କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ପକ୍ଷରୁ ବେଆଇନ ଭାବେ ଚାଲାଣ ହେଉଥିବା ନକଲି ବିଦେଶୀ ମଦ ଜବତ, 3 ଜଣ ଗିରଫ। କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦାର ଏକ ଟିମ୍ ରାଣୀତାଲ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ବାଲେଶ୍ୱରରୁ ଗୋଟିଏ ଟେମ୍ପୁରେ ବେଆଇନ ଭାବେ ନକଲି ବିଦେଶୀ ମଦ ବୋଝେଇ ହୋଇ ଅଡ଼ା ଅଭିମୁଖେ ଯାଉଥିଲା। ଫଳରେ ସେଠାରେ ପେଟ୍ରୋଲିଂ କରୁଥିବା କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ଟିମ୍ ସେମାନଙ୍କୁ ସେଠାରୁ କାବୁ କରି ନେଇଥିଲେ। ସେହି ଟେମ୍ପୁ ଭିତରୁ 30 ଲିଟର ନକଲି ବିଦେଶୀ ମଦକୁ ସେମାନେ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଛି ଅବକାରୀ ଗୁଇନ୍ଦା ଟିମ୍। ଇନ୍ସପେକ୍ଟର ରମେଶ ଚନ୍ଦ୍ର ପ୍ରଧାନ।
ଆମେ ଆଜି ଭୋର 6ଟାରେ ରାଣୀତାଲ ଛକ ନିକଟରେ ପେଟ୍ରୋଲିଂ କରିଥିବା ସମୟରେ ଗୋଟିଏ ଟେମ୍ପୁ ଅଗ୍ରସର ହେଉଥିବା ବେଳେ ତାକୁ ଆମେ ଅଟକାଇ ତା 3 ଜଣଙ୍କୁ ସେଠାରୁ ଗିରଫ କଲୁ ଏବଂ ଜଣେ ସେ ଡ୍ରାଇଭର ଥିଲା, ଆଉ 2 ଜଣ ଆସାମୀ ତାଙ୍କ ସହିତ ଥିଲେ। ତାଙ୍କ ନିକଟରୁ ନକଲି ବିଦେଶୀ ମଦ ଜବତ କରାହେଇଛି।
ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।